ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ। ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଖେଇ ଆସୁଛି, ତ ଆପଣ କେମିତି ସହଜରେ କ୍ୱାଲିଫାଇ କରିପାରିବେ, ତତ୍ ସମ୍ପର୍କରେ କ୍ଲାସ୍ ଗୁଡ଼ିକ ଆଲୋଚନା କରିବା। ତ ଆଜିର କ୍ଲାସ୍ଟି ଆମର ପଲିଟିକାଲ ସାଇନ୍ସ ସମ୍ପର୍କିତ। ଆଶା କରୁଛି ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ଆସୁଥିବା ପଲିଟିକାଲ ସାଇନ୍ସ ସମ୍ପର୍କିତ ପ୍ରଶ୍ନର ଆପଣ ସଠିକ୍ ସଠିକ୍ ଉତ୍ତର ଦେଇପାରିବେ। ତ ପିଲାମାନେ, ଯଦି ପ୍ରଥମ କରି ଆମ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟି ଆଲୋଚନା କରିବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଆପଣଙ୍କର ଯଦି କେହି ସାନ ଭାଇ ଓ ଭଉଣୀ ସ୍କୁଲରେ ପଢ଼ୁଥାନ୍ତି, ନିଶ୍ଚିନ୍ତ ଭାବେ ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ନିଜ ପାଠପଢ଼ାକୁ ବଜାୟ ରଖିପାରିବେ। ଚ୍ୟାନେଲଟି ହେଉଛି ପିଲାମାନଙ୍କ ପାଇଁ ଓଡ଼ିଆ ଏଜୁକେସନ୍ ସେଣ୍ଟର। ୟୁଟ୍ୟୁବରେ ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ଚ୍ଚ ମାରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ତ ଆପଣଙ୍କର ସାନ ଏବଂ ଭାଇ ଓ ଭଉଣୀମାନେ ଯଦି ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବେ, ନିଶ୍ଚିନ୍ତ ଭାବେ ଅନଲାଇନ୍ ମାଧ୍ୟମରେ ନିଜର ପାଠପଢ଼ାକୁ ବଜାୟ ରଖିପାରିବେ। ତ ନିଶ୍ଚିନ୍ତ ଭାବେ ଆପଣଙ୍କର ସାନ ଭାଇ ଓ ଭଉଣୀମାନଙ୍କୁ ସହଯୋଗ କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟି ଆଲୋଚନା କରିବା। ତ ପ୍ରଥମେ ଜାଣିବା ପିଲାମାନେ, କେନ୍ଦ୍ର ସରକାର କ'ଣ। ତ ଆମେ କେନ୍ଦ୍ର ସରକାର ସମ୍ପର୍କରେ ଆଲୋଚନା କରିବା। ଦେଖ, କେନ୍ଦ୍ରୀୟ ବ୍ୟବସ୍ଥାପକ ସଭ୍ୟକୁ ପାର୍ଲିଆମେଣ୍ଟ କୁହାଯାଏ। ତ ପାର୍ଲିଆମେଣ୍ଟ କାହାକୁ କୁହାଯାଏ ପିଲାମାନେ? କେନ୍ଦ୍ରର ଯେଉଁ ବ୍ୟବସ୍ଥାପକ ସଭ୍ୟ ରହିଛି, ସଭା ରହିଛି, ତାହାକୁ ଆପଣଙ୍କର ପାର୍ଲିଆମେଣ୍ଟ କୁହାଯାଏ। ଆଚ୍ଛା, ପାର୍ଲାମେଣ୍ଟରେ ଆପଣଙ୍କର ଦୁଇଟା ସଦନ ରହିଛି। ଆମର ପାର୍ଲିଆମେଣ୍ଟ ହେଉଛି ଦୁଇ ସଦନ ବିଶିଷ୍ଟ। ପାର୍ଲାମେଣ୍ଟରେ ଦୁଇଟା ସଦନ ରହିଛି, ଗୋଟିଏ ହେଲା ନିମ୍ନ ସଦନ, ଗୋଟିଏ ହେଲା ଉଚ୍ଚ ସଦନ। ନିମ୍ନ ସଦନ ଯେଉଁଟା, ତାହା ହେଉଛି ଲୋକସଭା ଏବଂ ଯେଉଁଟା ଉଚ୍ଚ ସଦନ ଅଟେ, ତାହା ହେଉଛି ରାଜ୍ୟସଭା। ବୁଝିହେଲା ପିଲାମାନେ? ଆମର ପାର୍ଲିଆମେଣ୍ଟ ଦୁଇ ସଦନ ବିଶିଷ୍ଟ, ଗୋଟିଏ ନିମ୍ନ ସୀମା, ଗୋଟିଏ ଉଚ୍ଚ ସୀମା ସଦନ ବିଶିଷ୍ଟ। ନିମ୍ନ ସଦନ ଯେଉଁଟା ଲୋକସଭା ଏବଂ ଉଚ୍ଚ ସଦନ ଯେଉଁଟା ରାଜ୍ୟସଭା। ଆଶା କରୁଛି ଡାଉଟ୍ ନଥିବ। ଏବଂ ଯେଉଁ କେନ୍ଦ୍ର ସରକାର ରହିଛି ବା କେନ୍ଦ୍ରର ବ୍ୟବସ୍ଥାପକ ସଭା ରହିଛି, ଏହା ଆପଣଙ୍କର ରାଷ୍ଟ୍ରପତିକୁ, ଲୋକସଭାକୁ ଓ ରାଜ୍ୟସଭାକୁ ନେଇ ଗଠିତ। ପରୀକ୍ଷାରେ ପଡ଼ିବ ପିଲାମାନେ ଯେ କେନ୍ଦ୍ର ବ୍ୟବସ୍ଥାପକ ସଭା ନିମ୍ନୋକ୍ତ ମଧ୍ୟରୁ କାହାକୁ ନେଇ ଗଠିତ ନୁହେଁ? ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଦେଇଥିବ, ଆଉ ଗୋଟେ ଅନ୍ୟ ଅପସନ୍ ଦେଇଥିବ। ବୁଝିହେଉଛି ପିଲାମାନେ? ତାପରେ ଦେଖ କ'ଣ ଦିଆଯାଇଛି। ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଶାସନ ମୁଖ୍ୟ। ଆମର ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଖ୍ୟ, ରାଷ୍ଟ୍ରପତି ନାଁକୁ ମାତ୍ର ରାଷ୍ଟ୍ରର ମୁଖ୍ୟ। ଯାହା ନୀତି ନିର୍ଦ୍ଧାରଣ କରନ୍ତି ପ୍ରଧାନମନ୍ତ୍ରୀ ଜରିଆରେ ହୋଇଥାଏ, କିନ୍ତୁ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ମନେ ରଖ ପିଲାମାନେ, ରାଷ୍ଟ୍ରପତି ନାମମାତ୍ର କାର୍ଯ୍ୟପାଳିକା ଅଟନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଓ ସୁପାରିଶ ଅନୁଯାୟୀ କାର୍ଯ୍ୟ କରନ୍ତି। ତ ରାଷ୍ଟ୍ରପତି ମନ ଇଚ୍ଛା କୌଣସି କରିପାରିବେ ନାହିଁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଉପରେ ଏବଂ ସୁପାରିଶ ଉପରେ ନିର୍ଭର କରିଥାନ୍ତି। ତ ଏଇ ପଏଣ୍ଟରୁ ଆପଣ ଜାଣିପାରିଲେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାସନ ମୁଖ୍ୟ। ପରବର୍ତ୍ତୀ ପଏଣ୍ଟ ଦେଖ ପିଲାମାନେ, ଆମ ସମ୍ବିଧାନର ଧାରା 79 ଅନୁଯାୟୀ କେନ୍ଦ୍ର ବିଧାନମଣ୍ଡଳ ବା ପାର୍ଲାମେଣ୍ଟ ଗଠିତ ହୋଇ ରହିଛି। ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, କେଉଁ ଧାରାରେ? 79। ବର୍ତ୍ତମାନ ଯିବା ରାଜ୍ୟସଭା ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛେ ପାର୍ଲାମେଣ୍ଟ ଦୁଇ ସଦନ ବିଶିଷ୍ଟ ନୁହେଁ କି? ଉଚ୍ଚ ସଦନ ହେଉଛି ରାଜ୍ୟସଭା, ଠିକ୍ ଅଛି। ଏବଂ ଏଇ ଯେଉଁ ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ଏଥିରେ ଆପଣଙ୍କର 238 ଜଣ ନିର୍ବାଚିତ ସଦସ୍ୟ ଅଟନ୍ତି। ରାଜ୍ୟସଭାରେ 238 ଜଣ ନିର୍ବାଚିତ ସଦସ୍ୟ ଏବଂ 12 ଜଣ ମନୋନୀତ ସଦସ୍ୟ ଅଟନ୍ତି। ମନେ ରଖ ପିଲାମାନେ, 238 ଜଣ ଆପଣଙ୍କର ନିର୍ବାଚିତ ଏବଂ 12 ଜଣ ହେଉଛି ମନୋନୀତ ସଦସ୍ୟ। ରାଜ୍ୟସଭା ସଦସ୍ୟ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ରହନ୍ତି, ସେମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏହା ଆପଣଙ୍କର ଧାରା 84ରେ ବର୍ଣ୍ଣିତ। ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଆଚ୍ଛା, ପ୍ରତି 2 ବର୍ଷ ଅନ୍ତରରେ ରାଜ୍ୟର ଏକ ତୃତୀୟାଂଶ ସଭ୍ୟ ଅବସର ବା ରିଟାୟାରମେଣ୍ଟ ନିଅନ୍ତି। ବୁଝିଲା ପିଲାମାନେ? କେତେ ବର୍ଷ ଅନ୍ତରରେ? 2 ବର୍ଷ ଅନ୍ତରରେ।
ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି। ରାଜ୍ୟସଭାରେ ଅଧ୍ୟକ୍ଷତା କିଏ କରନ୍ତି? ଉପରାଷ୍ଟ୍ରପତି କରନ୍ତି। ପିଲାମାନେ, ଏଇଟା ଆପଣଙ୍କର ଭୁଲ ହେବାର ଚାନ୍ସ ଥାଏ, ତେଣୁ ଧ୍ୟାନ ଦେଇ କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉପାଧ୍ୟକ୍ଷ ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ହେଲା, ଅଧ୍ୟକ୍ଷତା ଯିଏ କରନ୍ତି ଉପରାଷ୍ଟ୍ରପତି ଏବଂ ଉପାଧ୍ୟକ୍ଷ ଯିଏ ସିଏ ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ରାଜ୍ୟସଭାର ଯେଉଁ ଅଧିବେଶନ ରହିଛି ତା ବର୍ଷକୁ ଦୁଇଥର ବସିଥାଏ। କେତେ ଥର ବସିଥାଏ? ଦୁଇଥର ବସିଥାଏ। ଏବଂ ରାଜ୍ୟସଭାରେ ଅର୍ଥ ବିଧେୟ ପ୍ରଥମେ ଆଗତ କରାଯାଏ ନାହିଁ। ଅର୍ଥ ଯେଉଁ ବିଲ୍ ରହିଛି, ଅର୍ଥ ବିଲ୍ ଆପଣଙ୍କର ପ୍ରଥମେ ରାଜ୍ୟସଭାରେ ଆଗତ ହୁଏ ନାହିଁ। ମନେ ରଖ, ଏହା ଅର୍ଥ ବିଲ୍କୁ ସର୍ବାଧିକ 14 ଦିନ ଅଟକାଇ ପାରିବ। ରାଜ୍ୟସଭାରେ ଯେଉଁ କ୍ଷମତା ରହିଛି ସେ ଅର୍ଥ ବିଲ୍କୁ 14 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ, ତାଠାରୁ ଅଧିକ ସମୟ ଅଟକାଇ ପାରିବ ନାହିଁ। ଦେଖ, ସାମ୍ବିଧାନିକ ବା ସମ୍ବିଧାନର ସଂଶୋଧନ କ୍ଷମତା, ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ନ୍ୟାୟର କ୍ଷମତା, ସାଧାରଣ ଆଇନ ପ୍ରଣୟନ କ୍ଷମତା, ଜରୁରୀକାଳୀନ ପରିସ୍ଥିତିର ଘୋଷଣା, ରାଜ୍ୟସଭା ପ୍ରାୟ ଲୋକସଭା ଭଳି ସମାନ କ୍ଷମତା ଉପଭୋଗ କରିଥାଏ। ତ ବୁଝିହେଲା ପିଲାମାନେ, ରାଜ୍ୟସଭାର କ'ଣ କ'ଣ କ୍ଷମତା ରହିଛି? ଆଚ୍ଛା, ରାଜ୍ୟସଭାର ବିଶେଷ କ୍ଷମତା କ'ଣ ରହିଛି ଆସ ଜାଣିବା। ଆଚ୍ଛା, ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରିବାକୁ ସଂସଦକୁ କ୍ଷମତା ପ୍ରଦାନ, ଏହା ହେଉଛି ରାଜ୍ୟସଭାର ବିଶେଷ କ୍ଷମତା। ଏହା ଆପଣଙ୍କର ଧାରା 249ରେ ଲେଖା ହେଇଛି। ଏବଂ 312ରେ ଲେଖା ହେଇଛି ରାଜ୍ୟସଭା କ'ଣ କରିପାରିବ ନା ନୂଆ ସର୍ବଭାରତୀୟ ପ୍ରଶାସନିକ ସେବା ଚାକିରି ସୃଷ୍ଟି କରିପାରିବ ବା ଉଚ୍ଛେଦ ପାଇଁ ଅନୁମୋଦନ ମଧ୍ୟ କରିପାରିବ। ଏହା ଆପଣଙ୍କର 312ରେ ଲେଖା ହେଇଛି। ରାଷ୍ଟ୍ରପତିଙ୍କ ବହିଷ୍କାର ପ୍ରସ୍ତାବ ଆଗତ କରିପାରିବ ଓ ଅନୁମୋଦନ ମଧ୍ୟ କରିପାରିବ। ଏହା ହେଉଛି ରାଜ୍ୟସଭାର ବିଶେଷ କ୍ଷମତା। ତ ବର୍ତ୍ତମାନ ଲୋକସଭା ସମ୍ପର୍କରେ ଜାଣିବା। ଆଚ୍ଛା, ରାଜ୍ୟସଭା ଆପଣଙ୍କର ସ୍ଥାୟୀ ଗୃହ, ଲୋକସଭା ହେଉଛି ଅସ୍ଥାୟୀ ଗୃହ। ଆପଣଙ୍କର ସର୍ବାଧିକ 552 ଜଣ ସଦସ୍ୟ ସଭ୍ୟ ରହିପାରିବାର ବ୍ୟବସ୍ଥା ରହିଛି ଲୋକସଭାରେ। ତ ସେଥିମଧ୍ୟରୁ 530 ଜଣ ହେଉଛନ୍ତି ରାଜ୍ୟରୁ ଏବଂ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ, 2 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇବାର ବ୍ୟବସ୍ଥା ରହିଛି। ମନେ ରଖ ପିଲାମାନେ, ସର୍ବାଧିକ ରହିବେ 552, 530 ରାଜ୍ୟରୁ ନିର୍ବାଚିତ ହେଲେ ଏବଂ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ, 2 ଜଣ ରାଷ୍ଟ୍ରପତିଙ୍କ ଠାରୁ। ଆଚ୍ଛା, ବର୍ତ୍ତମାନ କ'ଣ ଅଛି ଦେଖ। ବର୍ତ୍ତମାନ ଲୋକସଭାରେ 545 ଜଣ, 530 ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ଅଛନ୍ତି 13 ଏବଂ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରିଛନ୍ତି। ବୁଝିହେଲା? ଓଡ଼ିଶାରେ ଯେଉଁ ଲୋକସଭାର ସଦସ୍ୟ ସଂଖ୍ୟା ରହିଛି 21 ରହିଛି। ସାଧାରଣ ଜାତି ପାଇଁ ରହିଛି 12 ଏବଂ ସଂରକ୍ଷିତ ସ୍ଥାନ ରହିଛି 9। ମନେ ରଖ ପିଲାମାନେ, ଲୋକସଭାରେ ଯଦି ଆମେ ସଭ୍ୟ ହେବା ଆମର କ'ଣ ଯୋଗ୍ୟତା ଥିବା ଆବଶ୍ୟକ ଦେଖ। ଆଚ୍ଛା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ଆଚ୍ଛା, 25 ବର୍ଷ ହୋଇଥିବ ଅତି କମରେ, ଦେବାଳିଆ ବା ବିକୃତ ମସ୍ତିଷ୍କ ହୋଇନଥିବେ, ଅର୍ଥାତ୍ ପାଗଳ ସ୍ୱଭାବର ହୋଇନଥିବେ, ନ୍ୟାୟାଳୟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇନଥିବେ, ସଂସଦ ଦ୍ୱାରା ଯେଉଁ ଆଇନ ପ୍ରଣୟନ ହୋଇଛି ହେଲା, ସଂସଦ ଦ୍ୱାରା ପ୍ରଣୀତ ଅନ୍ୟାନ୍ୟ ଯୋଗ୍ୟତା ଥିବ। ଏବଂ ଲୋକସଭାର କାର୍ଯ୍ୟକାଳ ହେଉଛି କେତେ ବର୍ଷରେ? 5 ବର୍ଷ। କିନ୍ତୁ ରାଜ୍ୟସଭାର କାର୍ଯ୍ୟକାଳ ଆପଣଙ୍କର 6 ବର୍ଷ ଥିଲା। ଆଚ୍ଛା, ଜାତୀୟ ଜରୁରୀ ପରିସ୍ଥିତି ଯେତେବେଳେ ହୁଏ ସେଥିରେ ଆପଣଙ୍କର ଲୋକସଭାର ଯେଉଁ କାର୍ଯ୍ୟକାଳ ରହିଛି 5 ବର୍ଷରୁ 6 ବର୍ଷ, ଗୋଟିଏ ବର୍ଷ ବଢ଼ିଥାଏ। ବୁଝିହେଲା? ଯଦି ରାଷ୍ଟ୍ରପତି ଆବଶ୍ୟକ ମନେ କଲେ ତାହେଲେ ମନ୍ତ୍ରୀ ପରିଷଦର ପରାମର୍ଶ ନେଇ 5 ବର୍ଷ ପୂର୍ବରୁ ଲୋକସଭା ଭଙ୍ଗ ମଧ୍ୟ କରିପାରିବେ। କିଏ କରିପାରିବେ? ରାଷ୍ଟ୍ରପତି କରିପାରିବେ। ଆଚ୍ଛା, ରାଜ୍ୟସଭାର ଅଧିବେଶନ ବି 2 ବର୍ଷରେ ଥରେ ବସେ, ଲୋକସଭାର ଅଧିବେଶନ ବି 2 ବର୍ଷରେ ଥରେ ବସେ। ଆଚ୍ଛା, ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ ଥାଏ କେତେରେ? 6 ମାସ ରହିବ। ଏବେ 3ଟି ଅଧିବେଶନ ବସୁଛି। ବର୍ଷକୁ ସର୍ବାଧିକ 150 ଦିନ ଅଧିବେଶନ ଚାଲିବ। ଗୋଟେ ବର୍ଷରେ କେତେ ଦିନ ଅଧିବେଶନ ଚାଲିବ? 150 ଦିନ। ମନେ ରଖ ପିଲାମାନେ। କୋରମ କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ଲୋକସଭାରେ ସର୍ବମୋଟ ସଭ୍ୟ ସଂଖ୍ୟାର 1/10 ସଭ୍ୟଙ୍କ ଉପସ୍ଥିତିକୁ କୋରମ କୁହାଯାଏ। 1/10 ସଭ୍ୟ ଉପସ୍ଥିତ ରହିବାକୁ କୋରମ କୁହାଯାଏ। ହେଲା, ଲୋକସଭାର 60 ଦିନ ଯଦି ଅନୁପସ୍ଥିତ ରହିଲେ ଜଣେ, ତାହେଲେ ତାଙ୍କ ଯେଉଁ ସଭ୍ୟ ପଦରୁ ବିଚ୍ୟୁତି କରାଯାଏ, ଅର୍ଥାତ୍ ସଭ୍ୟ ପଦ ହରାଇଥାନ୍ତି। ଯଦି 60 ଦିନ ସେ ଅନୁପସ୍ଥିତ ରହିବେ କ୍ରମାଗତ, ତାହେଲେ ତାଙ୍କର ସଭ୍ୟ ପଦରୁ ତଡ଼ା ଯାଇଥାଏ।
ବାଚସ୍ପତିଙ୍କ ବିନା ଅନୁମତିରେ କୌଣସି ସଦସ୍ୟଙ୍କୁ ଗିରଫ କରାଯାଇ ପାରିବ ନାହିଁ। ପୋଲିସ ବା ପ୍ରଶାସନ ବାଚସ୍ପତିଙ୍କୁ ବିନା ଅନୁମତିରେ ଯେଉଁ ଲୋକସଭାର ସଦସ୍ୟ ରହିଛି, ସେମାନଙ୍କୁ ଗିରଫ କରିପାରିବେ ନାହିଁ। ତ ବାଚସ୍ପତି ହେଉଛନ୍ତି ଲୋକସଭାର ଅଧ୍ୟକ୍ଷ। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ, କିନ୍ତୁ ଲୋକସଭାର ଅଧ୍ୟକ୍ଷ ହେଉଛନ୍ତି ବାଚସ୍ପତି। ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କ କାମ, ବାଚସ୍ପତିଙ୍କ କାର୍ଯ୍ୟ କ'ଣ ପିଲାମାନେ? ନା ସେ ଗୃହରେ ଅଧିବେଶନ ବସାନ୍ତି, ହେଲା। ଗୃହରେ ଯେଉଁ ସଦସ୍ୟମାନେ ଥିଲେ, ଅସଦାଚରଣ କରୁଥିବେ, ସେମାନଙ୍କୁ ନିଲମ୍ବିତ କରନ୍ତି। ଶ୍ରେଣୀ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଲେ ସଭା କାର୍ଯ୍ୟ ମୁଲତବୀ କରନ୍ତି, ତାର ସମାଧାନ ମଧ୍ୟ କରନ୍ତି। ଏସବୁ କାମ ହେଉଛି ଆପଣଙ୍କର ବାଚସ୍ପତିଙ୍କୁ। ଏବଂ ବାଚସ୍ପତିଙ୍କ କାର୍ଯ୍ୟକାଳ ହେଉଛି ପିଲାମାନେ 5 ବର୍ଷ। କେତେ? 5 ବର୍ଷ। ବାଚସ୍ପତିଙ୍କ ଯେଉଁ ଦରମା ରହିଛି, ତା କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା ସହ ସମାନ। ଉପବାଚସ୍ପତି ବାଚସ୍ପତିଙ୍କ ଅନୁପସ୍ଥିତିରେ କାର୍ଯ୍ୟ ତୁଲାଇଥାନ୍ତି। ଯଦି ବାଚସ୍ପତି ଅନୁପସ୍ଥିତ ଥିବେ, ନଥିବେ, ସେ କ୍ଷେତ୍ରରେ ଆପଣଙ୍କର ଉପବାଚସ୍ପତି କାର୍ଯ୍ୟ ତୁଲାଇଥାନ୍ତି। ଲୋକସଭାର କ୍ଷମତା ଏବଂ କାର୍ଯ୍ୟାବଳୀ କ'ଣ ନା କେନ୍ଦ୍ର ତଥା ଯୁଗ୍ମ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରେ। କେନ୍ଦ୍ରର ଯେଉଁ ତାଲିକା ରହିଛି ଏବଂ ଯୁଗ୍ମ ତାଲିକା ରହିଛି, ଆମର କାର୍ଯ୍ୟର କ୍ଷମତାକୁ ତିନୋଟି ତାଲିକାରେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ବିଭକ୍ତ କରାଯାଇଛି। କେନ୍ଦ୍ର ତାଲିକାରେ କେନ୍ଦ୍ର କାମ କରିବ, ରାଜ୍ୟ ତାଲିକାରେ ରାଜ୍ୟ କାମ କରିବ ଏବଂ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି କାମ କରିପାରିବେ, ତାହା ବ୍ୟବସ୍ଥା କରାହେଇଛି। ତ ଆପଣଙ୍କର ଯେଉଁ କାମ ଗୁଡ଼ିକ କେନ୍ଦ୍ର ଏବଂ ଯୁଗ୍ମ ତାଲିକାରେ ଯାଏ, ତାହା ଲୋକସଭାରେ ଆଇନ ପ୍ରଣୟନ ହୁଏ ଏବଂ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ସଂସଦର ଉଭୟ ସଦନର ଭୂମିକା ରହିଛି। ସମ୍ବିଧାନ ଯେତେବେଳେ ସଂଶୋଧନ କରାଯିବ, ସେତେବେଳେ ଉଭୟ ଲୋକସଭା ଓ ରାଜ୍ୟସଭାର ଭୂମିକା ରହିଅଛି। ଦେଖ, ସମ୍ବିଧାନ ସଂଶୋଧନ କ୍ଷମତା ସଂସଦର ଉଭୟ ଗୃହରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ଆଇନ ପରିଣତ ହୁଏ। କୌଣସି ଗୋଟିଏ ବିଲ୍ ଯଦି ଆଇନରେ ପରିଣତ ହୁଏ, ଉଭୟ ସଦନ ଗୃହରେ ମାନ୍ୟତା ପାଇଲା ପରେ ରାଷ୍ଟ୍ରପତିଙ୍କ ଆଦେଶ ପାଇଁ, ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହୀତ ସ୍ୱୀକୃତ ହେବା ପାଇଁ ପଠାଯାଏ। ବୁଝିଲା ପିଲାମାନେ? ସଂସଦରେ ଆଇନ ପ୍ରଣୟନ ହେବାର ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ସାଧାରଣ ଚିଠା ଗୁଡ଼ିକ ଯୋଗା। ଆଚ୍ଛା, ବିଭାଗୀୟ ମନ୍ତ୍ରୀ ବା ବେସରକାରୀ ସଦସ୍ୟଙ୍କ ଦ୍ୱାରା ଚିଠା ଆଇନ ଲୋକସଭା ବା ରାଜ୍ୟସଭାରେ ପ୍ରଥମେ ଆଗତ ହେଲା। ତିନି ଗୋଟି ପାଠ ମଧ୍ୟରୁ ତିନିଟା ପାଠରେ ଆମର ବିଲ୍ ଆଗତ ହୁଏ। ପ୍ରଥମ ପାଠରେ ଏହାର ନାମ ବିଷୟରେ ଆଲୋଚନା କରାଯାଏ। ଦ୍ୱିତୀୟ ପାଠରେ ଏହା ଉପରେ ବିଶଦ ଭାବରେ ଆଲୋଚନା କରାଯାଏ। ସଂଶୋଧନ ଓ ଯାଞ୍ଚ କମିଟିକୁ ପ୍ରେରଣ ଓ ତୃତୀୟ ପାଠ, ତୃତୀୟର ଯେଉଁ ପାଠ ରହିଛି, ସେଥିରେ ଆପଣଙ୍କର ମତାମତ ଗ୍ରହଣ କରିକି ପ୍ରେରିତ କରାଯାଏ। ବୁଝିଲା? ଭୋଟ ଗ୍ରହଣ ମାଧ୍ୟମରେ। ତାପରେ ଦେଖ ପିଲାମାନେ, ଯେଉଁ ଅର୍ଥ ଚିଠା ରହିଛି, ଏହା ପ୍ରଥମେ ଆପଣଙ୍କର ରାଜ୍ୟସଭାରେ ହୁଏ ନାହିଁ। ଏଇ ଯେଉଁ ଅର୍ଥ ସମ୍ବନ୍ଧୀୟ ବିଲ୍ଟା, ଏହା ଆପଣଙ୍କର ପ୍ରଥମେ ଲୋକସଭାରେ ଆଗତ ହୁଏ। ବାଚସ୍ପତି ଅର୍ଥ ବିଲ୍ ବୋଲି ପ୍ରମାଣ ଦେବା ପରେ ଗୃହରେ ପାଠ ହୁଏ, ଅନୁମୋଦିତ ହୁଏ। 14 ଦିନ ମଧ୍ୟରେ ରାଜ୍ୟସଭା ଅର୍ଥ ବିଲ୍କୁ ଅନୁମୋଦନ କରିବା ବାଞ୍ଛନୀୟ। 14 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ରାଜ୍ୟସଭା ବିଲ୍କୁ ଅଟକାଇ ପାରିବେ ନାହିଁ। କେଉଁ ବିଲ୍କୁ? ଅର୍ଥ ବିଲ୍କୁ। ବର୍ତ୍ତମାନ ଯିବା ପିଲାମାନେ ରାଜ୍ୟ ବିଧାନମଣ୍ଡଳ। ଭାରତୀୟ ସମ୍ବିଧାନ ଧାରା 168 ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ବ୍ୟବସ୍ଥା ରହିଛି। କେଉଁ ଧାରାରେ? 168 ଧାରାରେ। ବିଧାନମଣ୍ଡଳଟା ଆପଣଙ୍କର ଏକ ସଦନୀୟ ବା ଦ୍ୱିସଦନୀୟ ମଧ୍ୟ ହୋଇପାରେ। ଭାରତରେ 5ଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଓ ଅନ୍ୟ ରାଜ୍ୟମାନଙ୍କରେ ଏକ ସଦନୀୟ ବିଧାନମଣ୍ଡଳ ରହିଛି। ତ କେତୋଟି ରାଜ୍ୟରେ ଆପଣଙ୍କର ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? 5ଟି ରାଜ୍ୟରେ। ମନେ ରଖ ପିଲାମାନେ। ବିଧାନସଭାରେ ଯେଉଁ ସଭ୍ୟ ସଂଖ୍ୟା ରହିଛି, 500ରୁ ବେଶୀ ବା 60ରୁ କମ୍ ହେଇପାରିବେ ନାହିଁ। ଏବଂ 332 ଧାରା ଅନୁସାରେ ବିଧାନମଣ୍ଡଳ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି। କେତେ ଧାରାରେ? 332 ଧାରାରେ। ତ ପିଲାମାନେ, ଓଡ଼ିଶାରେ ଯେଉଁ ବିଧାନସଭା ରହିଛି, ତାର ସଭ୍ୟ ସଂଖ୍ୟା ହେଉଛି 147। ସେଥିମଧ୍ୟରୁ ଜାତି ହେଉଛି 22 ଏବଂ ଜନଜାତି ହେଉଛି 34। ବୁଝିଲା? ବର୍ତ୍ତମାନ ବିଧାନସଭାରେ ଯଦି ସଦସ୍ୟ ହେବା, ତାର ଯୋଗ୍ୟତା କ'ଣ ଥିବ? ତାର ଯୋଗ୍ୟତା ସମ୍ପର୍କରେ ଆପଣଙ୍କର 163 ଧାରାରେ ଲେଖା ହେଇଛି। ହେଲା, ସେ ଜଣେ ଭାରତୀୟ ନାଗରିକ ହେଇଥିବେ, 25 ବର୍ଷ ହେଇଥିବ, ମସ୍ତିଷ୍କ ବିକୃତ ହୋଇନଥିବ ଏବଂ କୌଣସି ଦଣ୍ଡ ପାଇନଥିବେ ଆଇନ ଦ୍ୱାରା। ଓକେ। ତ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପିକା କ୍ଷମତା ସମ୍ପର୍କରେ ଜାଣିବା। ନବଗଠିତ ଲୋକସଭା ସହିତ ରାଜ୍ୟସଭାର ମିଳିତ ଅଧିବେଶନ ଓ ସଂସଦର ପ୍ରଥମ ଅଧିବେଶନକୁ ସମ୍ବୋଧିତ କରନ୍ତି। କିଏ କରନ୍ତି? ରାଷ୍ଟ୍ରପତି କରନ୍ତି। ହେଲା, ସଂସଦର ଉଭୟ ଗୃହକୁ ମିଳିତ ହେବାକୁ ଆହ୍ୱାନ କରନ୍ତି। ଅଧିବେଶନର ପରିସମାପ୍ତି ମଧ୍ୟ ଘୋଷଣା କରନ୍ତି, ରାଷ୍ଟ୍ରପତି କରିଥାନ୍ତି। ସିଏ ଲୋକସଭାକୁ 2 ଜଣ ଆଙ୍ଗ୍ଲୋ ଭାରତୀୟ ଏବଂ ରାଜ୍ୟସଭାକୁ 12 ଜଣ ସଭ୍ୟ ମନୋନୀତ କରିଥାନ୍ତି। ଏହା ଆପଣଙ୍କର ରାଷ୍ଟ୍ରପତି କରିଥାନ୍ତି। ଅଧିବେଶନ ଚାଲୁନଥିବା ସମୟରେ ଜରୁରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଅଧ୍ୟାଦେଶ ମଧ୍ୟ ଜାରି କରିପାରନ୍ତି ଏବଂ ଦରକାର ପଡ଼ିଲେ ଅଧ୍ୟାଦେଶକୁ ଉଠାଇ ମଧ୍ୟ ପାରିବେ। ଏହି କ୍ଷମତା ଆପଣଙ୍କର ରହିଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କ ଅନୁମତିରେ ଅର୍ଥମନ୍ତ୍ରୀ ବାର୍ଷିକ ବଜେଟ୍ ଉପସ୍ଥାପନ କରନ୍ତି ଓ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ତ ନ୍ୟାୟପାଳିକ କ୍ଷମତା କ'ଣ ରହିଛି ତାଙ୍କର? ମୃତ୍ୟୁର ଦଣ୍ଡାଦେଶ ପାଇଥିବା ବ୍ୟକ୍ତିକୁ କ୍ଷମା କରିପାରିବେ, ଅପରାଧ ଦଣ୍ଡାଦେଶ କଳହ କରିପାରିବେ, ହେଲା, ଦଣ୍ଡାଦେଶକୁ ସ୍ଥଗିତ ମଧ୍ୟ ରଖିପାରିବେ। ଏହି କ୍ଷମତା ହେଉଛି ରାଷ୍ଟ୍ରପତିଙ୍କର। ସାମରିକ କ୍ଷମତା ରହିଛି, ସ୍ଥଳବାହିନୀ, ନୌବାହିନୀ, ଆକାଶ ବାହିନୀର ସେନାଧ୍ୟକ୍ଷ ଅଟନ୍ତି। ଯୁଦ୍ଧ ଘୋଷଣା କରିପାରିବେ, ଶାନ୍ତି ଚୁକ୍ତି ବି କରିପାରିବେ। ଏହା ଆପଣଙ୍କର ରାଷ୍ଟ୍ରପତି ହିଁ କରିପାରିବେ। ତ ରାଷ୍ଟ୍ରପତିଙ୍କ ପଦମର୍ଯ୍ୟାଦା ସମ୍ପର୍କରେ ଜାଣିବା। ରାଷ୍ଟ୍ରପତି ହେଉଛନ୍ତି ଆମ ସମ୍ବିଧାନର ରକ୍ଷକ, ରକ୍ଷାକର୍ତ୍ତା ଏବଂ ସାମ୍ବିଧାନିକ ରାଷ୍ଟ୍ରର ମୁଖ୍ୟ। ଅତ୍ୟାବଶ୍ୟକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ବିନା ପରାମର୍ଶରେ ସେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ। ପ୍ରଧାନମନ୍ତ୍ରୀଙ୍କର ପଥ ପ୍ରଦର୍ଶକ ହେଉଛନ୍ତି ରାଷ୍ଟ୍ରପତି। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହିତ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ପାଖେଇ ଆସୁଥିବା ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ ରଖୁଛି ପିଲାମାନେ। ଆମର ଚ୍ୟାନେଲରେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚ୍ୟାନେଲକୁ ଯାଇ ଦେଖିପାରନ୍ତି।